ଅକ୍ଷର ପାଠ ପଢ଼ିବା ପାଇଁ ଚାଲିଛି ସଂଘର୍ଷ, ଜୀବନ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। କେଉଁଠି ରାସ୍ତା ନାହିଁ ତ କେଉଁଠି ପାନୀୟ ଜଳ ଟୋପେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଖବର ତ ଆପଣ ପ୍ରତିଦିନ ଦେଖୁଥିବେ, କିନ୍ତୁ ଏ ଖବର କେବେ ଦେଖିଛନ୍ତି କି 8 ମାସ ହେବ ନେଟୱାର୍କରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମର ଲୋକମାନେ? ହଁ ଆଜ୍ଞା, ଠକି ଦେଇ ଚାଲିଯାଇଛି ଜିଓ। 8 ମାସ ହେବ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚିନାସାରୀ ପଞ୍ଚାୟତ ଅନ୍ତର୍ଗତ ପଦାସାହି, ଟୁକୁଣୀ, ରୁମ୍ଭାତି ଭଳି 13 ଖଣ୍ଡ ଗ୍ରାମର 6000ରୁ ଉର୍ଦ୍ଧ୍ୱ ଜିଓ ହିତାଧିକାରୀ ଥିବାବେଳେ ପ୍ରାୟ 8 ମାସ ହେବ ଜିଓ କମ୍ପାନୀ ତରଫରୁ ସନ୍ତୋଷଜନକ ସେବା ପାଉନାହାନ୍ତି। ଆଉ ଯେଉଁଥିପାଇଁ ସବୁ କାମ ଏବେ ଠପ୍ ହୋଇଯାଇଛି।
7-8 ମାସ ହେଲା କ୍ଲିୟର ଟାୱାର ଆସୁନି। ଆଉ ସେଦିନ ବି ଆମେ ସବ୍ କଲେକ୍ଟର ସାର୍କୁ ଦେଲୁ, ଏବେ ପର୍ଯ୍ୟନ୍ତ କାମ ସକ୍ସେସ୍ ହେଇନି। ସେଇଟା ଏକା ଦାବି ଆମର ଚାଲୁଛି। କ'ଣ ବୋଇଲେ ସାର୍, ଏବେ ଟାୱାରଟା ବସାଇଲେ ସିନା ଗୋଟେ ଦିନ ଭଲ ଆସୁଛି, ଆଉ ସେକେଣ୍ଡ ଦିନରେ ବି ଭଲରେ ଝିକୁନି ଟାୱାରଟା। ହେଲେ ସେଇଟା ଏକା ଆମେ ଦାବି ଅଛି।
ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ଜିଓ କମ୍ପାନୀ ତରଫରୁ ଗତ ଏପ୍ରିଲ ମାସରେ ଜିଓ ଟାୱାର ସ୍ଥାପନ କରାଯାଇଥିଲେ ବି ହିତାଧିକାରୀଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଜିଓ। ନିୟମିତ ଜିଓ ହିତାଧିକାରୀ ପ୍ରତି ମାସରେ ନିର୍ଦ୍ଧାରିତ ଦେୟ ଦେଇ ଜିଓ ସିମ୍କୁ ରିଚାର୍ଜ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, 8 ମାସ ହେବ ନେଟୱାର୍କ ଆସୁନି, ଆଉ ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତର ଉପର ମୁଣ୍ଡରେ ଯେଉଁ ପୂର୍ବ ଦିଗରେ ଯେଉଁ ଗାଁ ଅଛି, 14ଟା ଗାଁ ଅଛି, ସେ ଗାଁମାନଙ୍କରେ ଗୋଟେ କୁଟୁଣୀ ରିଭିନ୍ୟୁ ଭିଲେଜରେ ଟାୱାର ନିର୍ମାଣ କରାଯାଇଛି, ଜିଓ ଟାୱାର। କିନ୍ତୁ ଠିକ୍ ଭାବରେ ଫଙ୍କସନ୍ କରିପାରୁନି, ନେଟୱାର୍କ ଠିକ୍ ଯାଉନାହିଁ, ଯାହାଫଳରେ କି ଆଉ ବହୁତ ପିଲାମାନେ ପାଠ ପଢ଼ିବା ପାଇଁ ବ୍ୟାଘାତ ସୃଷ୍ଟି ହେଉଛି। ଆମମାନେ ରିଚାର୍ଜ ବାବଦରେ 6000 ମୋବାଇଲ ଏଠି କାର୍ଯ୍ୟକ୍ରମ କରୁଛି, କିନ୍ତୁ 6000 ମୋବାଇଲ ରିଚାର୍ଜ ବାବଦରେ 1 କୋଟି 8 ଲକ୍ଷ ଟଙ୍କା ଆମେ ସରକାର ଜିଓ କମ୍ପାନୀକି ଦେଉଛୁ, କିନ୍ତୁ ଟାୱାର ନେଟୱାର୍କ ଠିକ୍ ଚାଲୁନାହିଁ ଆଉ ଫୋନ୍ କରିବା ପାଇଁ ମଧ୍ୟ ଠିକ୍ ଭାବରେ ଫଙ୍କସନ୍ ହେଇପାରୁନି।
ଦୀର୍ଘ 9 ମାସ ହେବ ଆମ ଅଞ୍ଚଳରେ କୁଟୁଣୀ ମୌଜା ଅନ୍ତର୍ଗତରେ ଗୋଟିଏ ଟାୱାର 9 ମାସ ହେବ ସେଇଟା ଗଠିତ ହୋଇକି, ମାତ୍ର ସେଇଟା ସଠିକ୍ ଭାବରେ କାର୍ଯ୍ୟରେ ହେଉନାହିଁ। କାରଣ ଆମ୍ଭେମାନେ ସମସ୍ତେ ଯେକୌଣସି ସମସ୍ୟା ହେଲେ ମଧ୍ୟ, ଯେକୌଣସି ଲୋକ ଜ୍ୱର ହେଉ, ବେମାର ହେଉ, ଯେକୌଣସି ଆମ୍ବୁଲାନ୍ସକୁ ବା ଯେକୌଣସି କାର୍ଯ୍ୟରେ ମଧ୍ୟ ସଠିକ୍ ଭାବରେ ଆମେ ଯୋଗାଯୋଗ ଉତ୍ତମ ଭାବରେ ଆମେ କାର୍ଯ୍ୟଟିକୁ ସଫଳ ଭାବରେ ପାଇପାରୁନୁ।
ସେପଟେ ଯଥାଶୀଘ୍ର ଏ ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଜିଓ ନେଟୱାର୍କ ସେବା ଯୋଗାଇବାରେ ତତ୍ପରତା ଦେଖାଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହାର କିଛିଦିନ ପୂର୍ବରୁ ଅଞ୍ଚଳବାସୀ ଅଞ୍ଚଳର ମୋବାଇଲ ସେବାର ସମସ୍ୟାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ବି ଉପଜିଲ୍ଲାପାଳଙ୍କ ତରଫରୁ ଅଣଦେଖା କରାଯାଇଛି ବୋଲି ଗ୍ରାମର ଲୋକମାନେ କହିଛନ୍ତି। ତେବେ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ ନ କଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,